ଜୟ ଜଗନ୍ନାଥ। ଆଜି କୁମ୍ଭ 14 ଦିନ, ଫେବୃଆରୀ 26 ତାରିଖ, ରବିବାର। ବିଜୟା ସପ୍ତମୀ ସ୍ନାନ, ସୂର୍ଯ୍ୟ ପୂଜା। ସୂର୍ଯ୍ୟୋଦୟ 6 ଘଣ୍ଟା 10 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 48 ମିନିଟ୍। ଅଦ୍ୟ ମେଷରାଶିର ଘାତବାର, ଯୋଗିନୀ ବାୟବେ, ରାତି 12ଟା 59 ଘଣ୍ଟା ଐଶାନ୍ୟ ଯାତ୍ରା ନିଷେଧ। ମୃତେ ତ୍ରିପାଦ, ରାତି 12ଟା 59 ଘଣ୍ଟା ଦୁଇ ପାଦ, ନିଘଣ୍ଟ 5ଟା 18 ଗତେ ଏକ ପାଦ ପୁଷ୍କର ଦୋଷ। କୃଷି ଗୋପଶୁ ଗୋତ୍ର ସମ୍ପଦ ନାଶ। ଭୂମି ଅନ୍ନାଦି ସହ ତିଳକାଞ୍ଚନ ଦାନ। ପ୍ରଥମ ରଜ ଦର୍ଶନ ନିଘଣ୍ଟ 5ଟା 18 ମଧ୍ୟ 5 ମାସ ଗଣ୍ଡ ଦୋଷ। ରୌପ୍ୟ ଶୁକ୍ଳବସ୍ତ୍ର ଦାନ। ରଜଶ୍ଚକ୍ରେ ଶ୍ରୀ ସମ୍ପନ୍ନା। ସପ୍ତମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ତାଳ ଖାଇବା ମନା। ଅମୃତବେଳା ସକାଳ 6ଟା 55 ଠାରୁ ଦିନ 10ଟା 2 ମଧ୍ୟରେ, ରାତି 8ଟା 18 ଠାରୁ ରାତି 10ଟା 45 ମଧ୍ୟରେ, ରାତି 4ଟା 29 ଠାରୁ ନିଘଣ୍ଟ 6ଟା 7 ମଧ୍ୟରେ। ମହେନ୍ଦ୍ରବେଳା ସକାଳ 6ଟା 55 ମଧ୍ୟରେ, ଦିନ 1 9 ଠାରୁ ଦିନ 1:56 ମଧ୍ୟରେ, ସନ୍ଧ୍ୟା 6ଟା 40 ଠାରୁ ରାତି 7ଟା 29 ମଧ୍ୟରେ, ରାତି 3ଟା 39 ଠାରୁ ରାତି 4ଟା 29 ମଧ୍ୟରେ। ଆଜିର ଭଲ ମନ୍ଦ: ମେଷ ସୁଖ ସମ୍ବାଦ, ବୃଷ ବ୍ୟୟ ବୃଦ୍ଧି, ମିଥୁନ ଅକସ୍ମାତ ଲାଭ, କର୍କଟ ଲାଭ ହେବ, ସିଂହ ଅପ୍ରୀତି, କନ୍ୟା ବନ୍ଧୁ ସାହାଯ୍ୟ, ତୁଳା ବିବାଦ, ବିଛା ଅର୍ଥହାନି, ଧନୁ ଅସନ୍ତୋଷ, ମକର ଖୁସି, କୁମ୍ଭ ପ୍ରୀତି ଲାଭ, ମୀନ ଅସନ୍ତୋଷ। ବାରବେଳା ଓ କାଳବେଳା ଦିନ 10ଟା 31 ଠାରୁ ଦିନ 1:27 ମଧ୍ୟରେ। କାଳରାତ୍ରି ରାତି 1:31 ଠାରୁ ରାତି 3ଟା 3 ମଧ୍ୟରେ। ରାହୁକାଳ ଦିନ 4ଟା 22 ଠାରୁ ସନ୍ଧ୍ୟା 5ଟା 50 ମଧ୍ୟରେ। ସତର୍କତା ନିଘଣ୍ଟ 5ଟା 18 ପରଠାରୁ 1, 4, 7, 9, 11, 13, 16, 18, 20, 22, 25 ଓ 27 ଏହି ନକ୍ଷତ୍ରମାନଙ୍କ ପାଇଁ ଅଶୁଭପ୍ରଦ। ଏହି ନକ୍ଷତ୍ରରେ ଜାତ ବ୍ୟକ୍ତିମାନେ ସତର୍କ ରହିଲେ ଶୁଭ ହେବ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।